ଦର୍ଶକ ବନ୍ଧୁ, ବହୁତ ସମୟରେ ଆମେ ଦେଖିଛେ ବହୁତ ମର୍ଡ଼ର ହେଇଛି। ସୁପାରି ଦିଆଯାଏ, ସୁପାରି ନିଅନ୍ତି, ଟେଣ୍ଡର ନିଅନ୍ତି ମଣିଷକୁ ମାରିଦେବା ପାଇଁ। ଆଉ ବହୁତ ସମୟ ଦେଖିଛେ ଯେ ଗୋଟେ ବ୍ଲାକମେଲିଂ କରାଯାଏ, ଆମକୁ ଏତିକି ଟଙ୍କା ଦିଅ, ଆମେ ତୁମ ପୁଅକୁ ଛାଡ଼ିବୁ ବା କିଛି କ୍ଷତି କରିବୁନି। ଏମିତି ବହୁତ କଥା ଆପଣ ସୋସିଆଲ ମିଡ଼ିଆରେ, ଟିଭିରେ ଆପଣ ଦେଖିଛନ୍ତି, ଶୁଣିଛନ୍ତି। ଦର୍ଶକ ବନ୍ଧୁ, ଏସବୁ କେଉଁଥିପାଇଁ ହୁଏ? ଏସବୁର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏସବୁ କରନ୍ତି କେଉଁମାନେ? ଏସବୁ ହେଉଛନ୍ତି ଜହ୍ଲାଦ, ଆଉ ଯେଉଁମାନଙ୍କ ଭିତରେ ମାନବିକତା ନଥାଏ, ଆଉ ଯେଉଁମାନଙ୍କ ଭିତରେ ହୃଦୟ ନଥାଏ, ଆଉ ଯେଉଁମାନେ ଭଲ ପାଇବାଠୁ ବହୁତ ଦୂରେଇ ଥାନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛେ ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଘଟିଛି ଏମିତି ଏକ ମର୍ମନ୍ତୁଦ ଘଟଣା, ଆଉ ଯେଉଁ ଘଟଣା କି ଆପଣ ଦେଖିଲେ ଆଖିରେ ଲୁହ ଝଲସି ଆସିବ। ଏ ଯେଉଁ ମାଟିଏ କାନ୍ଦି କାନ୍ଦି କହୁଛି, ଆଉ ଯେଉଁମାନେ ମୋ ପୁଅକୁ ମାରି ବସ୍ତାରେ ଫିଙ୍ଗି ଦେଇଛନ୍ତି, ଆଉ ସେମାନଙ୍କୁ କି ପ୍ରକାର କଠୋର ଦଣ୍ଡ ଦିଆଯିବ, ଆଉ ସେମାନଙ୍କୁ ଫାଶୀ ମିଳିବା ଦରକାର। ହଁ ଦର୍ଶକ ବନ୍ଧୁ, ଆପଣ କିଏ କହିପାରିବ 8 ବର୍ଷର ବାଳକ, 8 ବର୍ଷର କୁନି ପୁଅ, ତାକୁ ମାରି ବସ୍ତାରେ ପୂରେଇ ବାନ୍ଧି ଦେଇ ଫିଙ୍ଗି ଦେଇଥିଲେ। ଯେତେବେଳେ ବସ୍ତା ଖୋଲି ଦେଖାଯାଏ, ଗଳା କଟାଯାଇଛି। ଏସବୁ ଦୃଶ୍ୟ ଦେଖିଲା ପରେ କୌଣସି ମା ବାପ ବା କିଏ ଥୟ ଧରିବ? ଦର୍ଶକ ବନ୍ଧୁ, ତାର କିଛି ଦିନ ପୂର୍ବରୁ ସେ ପିଲା, କୁନି ପିଲାର ମାମୁଁ ପାଖକୁ ଫୋନ୍ ଆସିଥିଲା, ମୋତେ 3 ଲକ୍ଷ ଟଙ୍କା ଦିଅ, ଆମେ ତୁମ ପିଲାକୁ ଛାଡ଼ିଦେବୁ। ଦର୍ଶକ ବନ୍ଧୁ, ପୋଲିସ ତ ତାର ତନାଘନା କରୁଛି, ଆଉ ନିଶ୍ଚିତ ଭାବରେ ଏ ସୁରାକ ମିଳିବ। ଆଉ ସୁରାକ ମିଳିଲେ ଏବଂ କୁନି ପିଲାର ମା କହିଛନ୍ତି, ବାପା ବି କହୁଛନ୍ତି, ଆମକୁ ନ୍ୟାୟ ଦରକାର, ସେମାନଙ୍କୁ ଫାଶୀ। ଆମକୁ ନ୍ୟାୟଟା ଏଇଆ ଦରକାର, ସେମାନଙ୍କୁ ଫାଶୀ, ଦୋଷୀକି ଧରାଯାଉ ଆଉ ସେମାନଙ୍କୁ ଫାଶୀ ଦେଲେ ଆମେ ଶାନ୍ତି ପାଇବୁ। ଦର୍ଶକ ବନ୍ଧୁ, ଥରେ ବିଚାର କରି ଦେଖନ୍ତୁ, ଥରେ ଭାବିକି ଦେଖନ୍ତୁ, ଏ ଯେଉଁ ଜଘନ୍ୟ ଘଟଣା ଘଟିଛି, ଏ ଯେଉଁ ଜଘନ୍ୟ କାଣ୍ଡ ଘଟିଛି, ଏ କାଣ୍ଡଟାକୁ କେହି ବି ଜଣେ ବାପା ମା ବରଦାସ୍ତ କରିପାରିବେ ନାହିଁ। ଥରେ ଆପଣ ନିଜକୁ ବିବେକକୁ ପଚାରି ଦେଖନ୍ତୁ, ଥରେ ଆପଣ ନିଜ ମନକୁ ପଚାରନ୍ତୁ, ଏ ଯେଉଁ ଘଟଣା ଘଟିଲା, ଗୋଟେ ନୃଶଂସ ଭାବରେ 8 ବର୍ଷର ବାଳକକୁ ହତ୍ୟା କଲେ, କେଉଁ ବାପା ମା ଧୈର୍ଯ୍ୟ ଧରିକି ରହିବ ଆଉ କେଉଁ ବାପା ମା ଏ କଥାରେ ଚୁପ୍ ରହିବ? ଦର୍ଶକ ବନ୍ଧୁ, ଦିନକୁ ଦିନ ସମାଜରେ ଏ କଳି ଯୁଗରେ କଳସୀ ପୁରିବ କି କ'ଣ ହେବ, ସେ କେବଳ ଭାଗ୍ୟ ନିୟନ୍ତା ମହାପ୍ରଭୁ କହିପାରିବେ। ଦର୍ଶକ ବନ୍ଧୁ, ଏସବୁ କଥା ଯେ ପ୍ରତିଦିନ ପ୍ରତିଦିନ ଆମେ ଦେଖୁଛେ, ଶୁଣୁଛେ, ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣୁଛେ ବା ବିଭିନ୍ନ ସୋସିଆଲ ମିଡ଼ିଆରୁ ଆପଣ ଘୁରି ବୁଲୁଛି ଏଇଭଳି କିଛି ଲୋମଟାଙ୍କୁରା ଦୃଶ୍ୟ। Bureau report, Grand Digital Live.